Dear students, I am Deepak. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନ 3Aକୁ ଆଲୋଚନା କରିବା। ପିଲାମାନେ, ଆମେ ବର୍ତ୍ତମାନ 2 ନମ୍ବରକୁ ଯିବା। ହେଲା, 2 ନମ୍ବରର ଫାଷ୍ଟ 2 ନମ୍ବର କ'ଣ କହିଛି ଜାଗା ଦେଖ। ଆମକୁ କିଛି ଏପିରେ ଅଛନ୍ତି, କିଛି କ୍ରମ ଦେଇଛି, ସରି, କିଛି ସଂଖ୍ୟା ଦେଇଛି। ୟା ମଧ୍ୟରୁ କେଉଁଟା ଏପିରେ ଅଛନ୍ତି ଆମେ ତାକୁ ଚିହ୍ନଟ କରିବା। ହେଲେ ଏପିରେ ଅଛନ୍ତି ବୋଲି ଜାଣିବା କେମିତି? କହିଥିଲେ ଫାଷ୍ଟରୁ। ମନେକର ମୁଁ କହିବି ଆମର ଗୋଟେ ନମ୍ବର ସିରିଜ୍ ଦେଇଛି 1, 4, 7, 10, 15, 16, 19, 22, ଏତିକି ଗୋଟେ ନମ୍ବର ସିରିଜ୍ ଦେଇଛି। ଦେଖିବା ଏପିରେ ଅଛନ୍ତି ବୋଲି ଜାଣିବେ କେମିତି? ଯଦି ସାଧାରଣ ଅନ୍ତର ଡି ସବୁଠି ସମାନ ହୋଇଥିବ। ଯଦି ଡି ସବୁଠି ସମାନ ଥିବ, ତାହେଲେ ଆମେ ଜାଣିବା କ'ଣ ଯେ ଏମାନେ କ'ଣ ଏପିରେ ଅଛନ୍ତି। ବୁଝିଲା ନାହିଁ? ସାଧାରଣ ଅନ୍ତର କ'ଣ ଦେଖ, ଏଠି ଫାଷ୍ଟ ମୁଁ ଅଛି ଡି ବାହାର କରିବି। 4 ମାଇନସ୍ 1 କେତେ? T2 minus T1 କେତେ ହେଉଛି? 4 minus 1 3। T3 minus T2 7 minus 4 3। T4 minus T3 10 minus 7 3। T5 minus T4, T5 ହେଲା 15 minus 10 equal to 5। ପିଲାମାନେ ଦେଖ, ଏଇଠି ଡି ବାହାରିଲା 3, ଏଇଠି ବାହାରିଲା 3, ଏଇଠି ବାହାରିଲା 3, ଏଠି କେତେ ହେଇଗଲା? 5 ହେଇଗଲା। ତେଣୁକରି ଆମର ଏଇଟା ଟିକେ ଏପଟ ସେପଟ ହେଉଛି। ତେଣୁକରି ଏମାନେ କ'ଣ ଆମର ଏପିରେ କ'ଣ ନାହାନ୍ତି। ବୁଝିପାରିଲ? ଏମାନେ ଏପିରେ ନାହାନ୍ତି, କାରଣ ସବୁଠି ଡି ସମାନ। ଦେଖନ୍ତୁ, ଏଠି 3 ଡିଫରେନ୍ସ, ଏଠି 3, ଏଠି 3, ଏଠି 5 ଡିଫରେନ୍ସ, ଏଠି 1 ଡିଫରେନ୍ସ, ଏଠି ପୁଣି 3, ଏଠି ପୁଣି 3। ତାହେଲେ ବୁଝିପାରିଲ ତ କେଉଁଠି ଭୁଲ ହେଲା? ତେଣୁ ସେଥିପାଇଁ ଆମେ କ'ଣ କହିବା? ଏଇଟା ଏପିରେ ନାହାନ୍ତି। ବୁଝିପାରିଲ? ସେମିତି ସେକେଣ୍ଡ ନମ୍ବର କୋଶ୍ଚିନ୍ ଅଛି। ସେକେଣ୍ଡ ନମ୍ବର ଦେଇଛି 1, 8, 15, 22, 29, 36, 43, 50। ଆକୁ ନିଜେ ଟ୍ରାଏ କରିପାରିବ ଘରେ। କେମିତି କରିବ ଦେଖ, ଏଇଠି ମୁଁ କହିଦେଉଛି। ଏଇଠି ଡିଫରେନ୍ସ କେତେ ଅଛି? 7। ଏଇଠି ବି 8 7 15, 15 7 22, 22 7 29, 29 7 36, 36 7 43, 43 7 50। ଏଠି ସବୁଠି ଡି କେତେ ଡିଫରେନ୍ସ ଅଛି? କେତେ? 7 ଲେଖାଏଁ। ବୁଝିପାରିଲ? ଦେଖ, ସବୁଠି 7 ଅଛି, ସବୁଠି ଡି ଅଛି, ସାଧାରଣ ଅନ୍ତର ଅଛି 7। ତେଣୁକରି ଏମାନେ କ'ଣ ଏପିରେ, ଏମାନେ ଏପିରେ କ'ଣ ଅଛନ୍ତି। ବୁଝିପାରିଲ? ତାପରେ କୋଶ୍ଚିନ୍ ଦେଖ, ତାପରେ କୋଶ୍ଚିନ୍ଟା କ'ଣ ଅଛି? ଥାର୍ଡ଼ ବିଟ୍ ଦେଖ, ନିଜେ କରିପାରିବ। ଅଛି 1, 6, 11, 15, 22, 28, 34, 40। ୟାକୁ ଦେଖ ଡି, ଏଇଠି ଡିଫରେନ୍ସ କେତେ ଅଛି? 5। 6 5 11, 5 11 4 15। ଏଠି କିନ୍ତୁ ଡିଫରେନ୍ସଟା ଭୁଲ ହେଲା। ବୁଝିଲ? ସବୁଠି ସମାନ ଡିଫରେନ୍ସ ଆସିବା ଦରକାର। ଏଠି 5, ଏଠି 5, କିନ୍ତୁ ଏଠି ଡିଫରେନ୍ସ ହେଲା 6। ତେଣୁକରି ଏମାନେ ଏପିରେ ନାହାନ୍ତି ଆଉ। ବୁଝିଲେ? ଏମାନେ ଏପିରେ ନାହାନ୍ତି। IV question, IV କ'ଣ ଅଛି? 1, 4, 7, 9, 11, 14, 17, 20। ଦେଖ, ଆକୁ ଚେକ୍ କରିବା। 3 1 4, ଏଠି 3 ଡିଫରେନ୍ସ, 4 3 7, ଏଠି 3, କିନ୍ତୁ ଏଠି ଡିଫରେନ୍ସ ଅଛି କେତେ? 2। ତାହେଲେ ଏମାନେ ବି ଏପିରେ ନାହାନ୍ତି। ବୁଝିଗଲା? ତାପରେ question V question -5, -3, -1, 0, 2, 4, 6, 8। ଆକୁ ଟ୍ରାଏ କରିବା। -3 -5, ଡି କେମିତି ବାହାରିବ? -3 minus -5, D ବାହାରିବ ଏଇଟା। ତାହେଲେ -3 ପ୍ଲସ୍ 5 କେତେ ହେଲା? 2। ଆକୁ ଦେଖ, -1 minus -3, -1 plus 3, ଏ ବି 2 ବାହାରିଲା। ଏଇଟା ଦେଖ, 0 ମାଇନସ୍ -1, ତାହେଲେ 0 plus 1, 0, 0 minus -1, 0 plus 1, ତାହେଲେ 1 ହେଲା। ଦେଖ, ଏଠି ଡିଫରେନ୍ସ 2, ଏଠି ଡିଫରେନ୍ସ 2, କିନ୍ତୁ ଏଠି ଡିଫରେନ୍ସ ଆସୁଛି ଏଠି କ'ଣ? 1। ତାହେଲେ ଏମାନେ ବି ଏପିରେ ନାହାନ୍ତି। ବୁଝିପାରିଲ? ତାପରେ ଦେଖିବା VI। VI କ'ଣ ଅଛି? ଭିଆଇଟା ଅଛି ଆମର A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D। ଏଇଟା ଦେଖିଲେ ଜାଣି ହେଇଯାଉଛି ଏମାନେ ଏପିରେ ଅଛନ୍ତି, କାରଣ ଏଇଠୁ ୟା ଭିତରେ ଗୋଟେ ଡି ଅଧିକା ଅଛି, ଏଇଠୁ ଏଇଟା ବି ଗୋଟେ ଡି ଅଧିକା, ଆଙ୍କର ବି ଡିଫରେନ୍ସ ଡି, ଆଙ୍କର ବି ଡିଫରେନ୍ସ ଡି, ସବୁଥିରେ ଡିଫରେନ୍ସ ଡି ଅଛି। ଦେଖ ଆମେ କରିବା କେମିତି କରିବା, ଡି ସମାନେ କେମିତି ବାହାରିବ ଆମର T2 minus T1। ପିଲେ T2 କେତେ? A plus D minus T1 କେତେ? ଏ କଟିଲେ କେତେ ହେଲା? ଡି ରହିଲା, ବୁଝିଗଲା? ସେମିତି T3 minus T2 କରିପାରିବା। T3 minus T2, T3 କେତେ? A plus 2D minus T2 କେତେ? A plus D। ତାହେଲେ ହେଲା A plus 2D minus A minus D। ଏ ମାଇନସ୍ଟା ଗୁଣା ହେଲା, ମାଇନସ୍ ଏ ମାଇନସ୍ ଡି। ତାହେଲେ ଦେଖ ମାଇନସ୍ ଏ ପ୍ଲସ୍ ଏ କଟିଲା, 2D minus D କେତେ ବାହାରୁଛି? ଡି ବାହାରୁଛି। ଏଇଠି ବି ଡିଫରେନ୍ସଟା ଡି ଆସିଲା। ତାପରେ ଆଉ କ'ଣ କାଢ଼ିପାରିବା? T4 minus T3 ହେଲା। T4 କେତେ ଅଛି? A plus 4D minus A plus 3D। ହେଲେ A plus 4D minus A minus 3D, ମାଇନସ୍ଟା ଗୁଣା ହେଲା, କଟିଲା, 4D minus 3D କେତେ ହେଲା? ଡି। ସେଇଭଳିଆ ତୁମେ T5ରୁ T4 ବି ବିୟୋଗ କରିକି ଦେଖିପାରିବ, ଉତ୍ତର ବି ଡି ଆସିବ। ତାହେଲେ ଏମାନେ କ'ଣ ସବୁଠି ସାଧାରଣ ଅନ୍ତର ସମାନ ଆସୁଛି, ତେଣୁ ଏମାନେ ଗୋଟେ ଏପିରେ ଅଛନ୍ତି ଆଉ, ବୁଝିଲା? ତାପରେ VII question. VII କ'ଣ ଦେଇଛି? 0.6, 0.8, 1.0, 0.6, 0.8, 1.0, 1.5, 1.7, 1.8, 1.9, 2.0 ହେଲା। ଦେଖିଦିଅ 0.6, 0.8, 1.0, 1.5, 1.7, 1.8, 1.9, 2.0। ଆଚ୍ଛା, ଡି ବାହାର କରିବା କେମିତି? T2 minus T1 ହେଲେ 0.8 ମାଇନସ୍ କେତେ? 0.6, ମାଇନସ୍ କଲେ ବାହାରିବ 0.2। ଏବେ ଦେଖ T3 minus T2, 1.0 minus 0.8 କେତେ ହେବ? 1.0ରୁ ମୁଁ 0.8 ମାଇନସ୍ କରିବି, 1 ଏପଟକୁ ଆସିଲେ 10 ମାଇନସ୍ 8 2 ହେଲା, 0 ଇଏ ବି ହେଉଛି 0.2, ବୁଝିଲା? ତାପରେ T4 minus T3, T4 କେତେ? 1.5 ମାଇନସ୍ 1.0, କିନ୍ତୁ ଏଇଟା 0.5 ଆସୁଛି। ଏଠି ଦେଖ ଡି ଯାହା ଆସିଲା ଏଠି ସିଏ ଆସିଲା, କିନ୍ତୁ ଏଠି ଡିଫର କଲା, ତେଣୁକରି ଏମାନେ ଆମର କେବେ ହେଲେ ବି ଏପିରେ ରହିବେ ନାହିଁ, ବୁଝିଲା? ତାପରେ ଆସିଲା ଲାଷ୍ଟଟା VIII। VIII କ'ଣ ଅଛି? -7 -4 -7 -4 -1 2 5 8 11 14। ଦେଖ ଏଇଟା ସେମିତି ଚେକ୍ କରିବା। ଡି ହେଲେ ଡି ସମାନେ T2 minus T1, ସବୁଠି ସମାନ ଜିନିଷ। T2 ହେଲା -4 ମାଇନସ୍ T1 ହେଲା -7, -4 ପ୍ଲସ୍ 7 ବାହାରିବ 3 ହେଲା। ସେମିତି T3 minus T2, T3 minus T2, -1 plus 4 ବାହାରିବ 3, ବୁଝିହେଲା? ସେଇଭଳିଆ T4 minus T3, 2 minus -1, 2 plus 1 ଏଇଆ ବାହାରିଲା 3। ତାପରେ 5 ମାଇନସ୍ 2 3 ହେଲା। 11 minus 8, sorry 8 minus 5 ଏଇଟା ବି 3 ଅଛି। 11 ମାଇନସ୍ 8 ଏଇଟା ବି 3 ଅଛି। 14 minus 11, sorry 14 minus 11 ଏଇଟା ବି 3 ଅଛି। ତାହେଲେ ଦେଖ ସବୁଠି ଆମର ଡି 3 ଆସିଲା, ତେଣୁକରି ଏମାନେ କ'ଣ ଏପିରେ ଅଛନ୍ତି, ବୁଝିଲା? ତାପରେ 3 ନମ୍ବରକୁ ଯିବା। ପିଲେ 3 ନମ୍ବର ଯେଉଁ କହିଛି ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପିରେ ଅଛନ୍ତି। ପିଲେ ପ୍ରଶ୍ନ ଯେଉଁ 2 ନମ୍ବର କୋଶ୍ଚିନ୍ ଆମେ କଲେ, 2 ନମ୍ବର କୋଶ୍ଚିନ୍ ଯେଉଁ କରିଲେ ତା ଦେହରେ ଯେଉଁମାନେ ଆମର ଏପିରେ ରହିଲେ, କିଛି ଗୁଡ଼ା ଏପିରେ ରହିଲେ ଆଉ କିଛି ଏପିରେ ରହିଲେ ନାହିଁ, ସେଇଗୁଡ଼ାକ ମଧ୍ୟରୁ ସାଧାରଣ ଅନ୍ତର ଡି ବାହାର କରିବା। ଆମେ ଅଲରେଡ଼ି ବାହାର କରିଦେଇଛୁ। ଦେଖ ଇଏ ଗୋଟେ କୋଶ୍ଚିନ୍, ଏମାନେ ଏପିରେ ଅଛନ୍ତି ନା ନାହାନ୍ତି? ଏଥିରେ ଏପିରେ ଅଛନ୍ତି ଥିଲେ ଆଙ୍କର ଡି କେତେ ବାହାରିଲା? 3 ବାହାରିଲା। ସେଇ କଥା ସେ 3 ନମ୍ବରରେ କହୁଛି ଯେଉଁମାନେ ଏପିରେ ଅଛନ୍ତି ତାଙ୍କର ଡି ବାହାର କରିବା। ଏଇଠି ଏଇଟା ଏପିରେ ଅଛି, ୟାର ଡି ବାହାରିଲା କେତେ? ଡି ସମାନେ 3 ବାହାରିଲା। କିନ୍ତୁ ଏମାନେ ଏପିରେ ନାହାନ୍ତି, ୟାର ଡି ବାହାରି ପାରିବ ନାହିଁ। ସେ କହୁଛି କେବଳ ଯେଉଁମାନେ ଏପିରେ ଅଛନ୍ତି ତାଙ୍କର ଡି ବାହାର କରିବା। ସେଇଭଳିଆ ତୁମେ ସବୁ 3 ନମ୍ବର ନିଜେ ଡି ବାହାର ମୁଁ ଅଲରେଡ଼ି କରିଦେଇଛି, ବୁଝିଲା ପିଲାମାନେ? ଆମର ଯେତିକି କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିଲେ, ଭାବୁଛି ସମସ୍ତେ ବୁଝିପାରିଥିବ। ଯଦି ବା କାହାର କିଛି ଡାଉଟ୍ ଥାଏ ଏଇ କୋଶ୍ଚିନ୍ ଗୁଡ଼ାକ ମଧ୍ୟରୁ, ତୁମେ କ'ଣ କରିବ, ଆମର କମେଣ୍ଟ ସେକ୍ସନରେ କମେଣ୍ଟ ଦେଲେ ଆମେ ତୁମ ପ୍ରୋବ୍ଲେମକୁ ନିଶ୍ଚୟ ସଲ୍ଭ କରିବାକୁ ଚେଷ୍ଟା କରିବୁ, ବୁଝିଲା? ତାପରେ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ମାନେ ପଛ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଯାଇକି ତୁମେ ଅତି ସହଜରେ ପୂର୍ବ ଭିଡ଼ିଓଟିକୁ ଦେଖିପାରିବ, ହେଲା? ତେଣୁକରି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Thank you.